ନମସ୍କାର, ନ୍ୟୁଜ୍ 6 ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଗାଗାରିନ୍। ପ୍ରଥମେ ଦେଖିବା ହେଡଲାଇନ୍ସ। ଗିରଫ ହେଲେ ରିୟା ଚକ୍ରବର୍ତ୍ତୀ। 3 ଦିନ ଜେରା ପରେ ଗିରଫ କଲା ଏନ୍ସିବି। ପୂର୍ବରୁ ରିୟାଙ୍କ ଭାଇ ସୌଭିକଙ୍କୁ ଗିରଫ କରିଥିଲା ଏନ୍ସିବି। ରିୟାଙ୍କ ମେଡିକାଲ ଟେଷ୍ଟ ସହ କରୋନା ପରୀକ୍ଷା ହେବ ବୋଲି ସୂଚନା। ଏଲ୍ଏସିରେ ଉତ୍ତେଜନା। ରେଜାଙ୍ଗଲାରେ ଦୁଇ ଦେଶର ସେନା ମୁହାଁମୁହିଁ। ଗତକାଲି ଚୀନର ଫାଙ୍କା ଗୁଳି ପରେ ଜବାବ ଦେଇଛି ଭାରତ। 45 ବର୍ଷ ପରେ ପ୍ରଥମ ଘଟଣା। ସ୍ଥିତି ନିୟନ୍ତ୍ରଣରେ ରହିଥିବା କହିଲେ ଭାରତୀୟ ସେନା। ରେକର୍ଡ ଭାଙ୍ଗିଲା ଖୋର୍ଦ୍ଧା। ଦିନକରେ ସର୍ବାଧିକ 535 ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ ରାଜ୍ୟରେ 3400 ନୂଆ ଆକ୍ରାନ୍ତ, 13 ମୃତ। ସେପଟେ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 42,80,000 ପାର। କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଧର୍ମେନ୍ଦ୍ରଙ୍କ ଚିଠି। ପୁଣି ଥରେ ଶ୍ରମିକ ସ୍ପେଶାଲ ଟ୍ରେନ୍ ଚାଲୁ କରିବାକୁ କଲେ ଅନୁରୋଧ। କହିଲେ, ପ୍ରବାସୀ ଓଡ଼ିଆଙ୍କ ଜୀବନ ଜୀବିକା ପାଇଁ ଏହା ଜରୁରୀ। ଧାର୍ମିକ ସ୍ଥଳ ଖୋଲିବାକୁ ପୁଣି ମାମଲା। ଶ୍ରୀମନ୍ଦିର ସହ ରାଜ୍ୟର ସବୁ ଧାର୍ମିକ ପୀଠ ଖୋଲିବାକୁ ଆଉ ଏକ ଆବେଦନ। ଆଡଭୋକେଟ୍ ଜୟନ୍ତ ବଳଙ୍କ ପକ୍ଷରୁ ହାଇକୋର୍ଟରେ ଦାୟର ହେଲା ଆବେଦନ। ରାଜ୍ୟ ସରକାରଙ୍କ ଅନଲକ୍ 4 ଗାଇଡଲାଇନକୁ ଚ୍ୟାଲେଞ୍ଜ। ବର୍ଷା ଅନୁଭବ ବିବାଦ। ବର୍ଷାଙ୍କୁ ମିଳିଲା ପୋଲିସ ସୁରକ୍ଷା। ଜୀବନ ପ୍ରତି ବିପଦ ଦର୍ଶାଇ ଲୋଡ଼ିଥିଲେ ସୁରକ୍ଷା। କାଲି ଖାଇବାକୁ ଦେବାବେଳେ ବର୍ଷାଙ୍କ ବେଡରୁମ୍ରେ ପଶି ଭିଡିଓ ସୁଟିଂ କରିଥିଲେ ଅନୁଭବଙ୍କ ଦୁଇ ସହଯୋଗୀ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଗିରଫ ହେଲେ ରିୟା ଚକ୍ରବର୍ତ୍ତୀ। ଡ୍ରଗ୍ସ ଲିଙ୍କରେ ଏନ୍ସିବି ତାଙ୍କୁ ଗିରଫ କରିଛି। ପ୍ରଥମ ଦିନ 6 ଘଣ୍ଟା, ଦ୍ୱିତୀୟ ଦିନ 8 ଘଣ୍ଟା ଜେରା ପରେ ଆଜି ତୃତୀୟ ଦିନର ଲଗାତାର ଜେରା କରିଥିଲା ଏନ୍ସିବି। ପଚରାଉଚରା ପରେ ରିୟା ଡ୍ରଗ୍ସ ନେଉଥିବା ସ୍ୱୀକାର କରିଥିଲେ। ଏହି ମାମଲାରେ ରିୟାଙ୍କୁ ସମେତ ଏବେ ଯାଏଁ 10 ଜଣଙ୍କୁ ଗିରଫ କରିଛି ଏନ୍ସିବି। ଡାକ୍ତରୀ ପରୀକ୍ଷା ପରେ କୋର୍ଟରେ ହାଜର ହେବେ ରିୟା। ପୂର୍ବରୁ ରିୟାଙ୍କ ଭାଇ ସୌଭିକ ଓ ସମୁଏଲଙ୍କୁ ନାର୍କୋଟିକ୍ସ ବ୍ୟୁରୋ ଗିରଫ କରିଥିବା ବେଳେ ଆଜି ରିୟାଙ୍କୁ ଗିରଫ କରାଯାଇଛି। ସେପଟେ ରିୟା ସୋମବାର ଦିନ ସୁଶାନ୍ତ ସିଂଙ୍କ ଭଉଣୀ ପ୍ରିୟଙ୍କାଙ୍କ ନାମରେ ବାନ୍ଦ୍ରା ଥାନାରେ ଏତଲା ଦେଇଛନ୍ତି। ପୁଣି ଅଶାନ୍ତ ହୋଇଛି ଏଲ୍ଏସି। ରେଜାଙ୍ଗଲାରେ ଦୁଇ ଦେଶର ସେନା ମୁହାଁମୁହିଁ ହୋଇଛନ୍ତି। 40ରୁ 50 ଭାରତୀୟ ସେନା ରେଜାଙ୍ଗଲାରେ ମୁତୟନ ହୋଇଛନ୍ତି। ସେପଟେ ଭାରତୀୟ ସେନାକୁ ହଟାଇବାକୁ ଚୀନ ପ୍ରୟାସ ଜାରି ରଖିଛି। ଗତକାଲି ରାତିରେ ଚୀନ ସେନାର ଫାଙ୍କା ଗୁଳିଚାଳନା ପରେ ଭାରତ ତାର ସେନା ମୁତୟନ କରିଥିବା ସୂଚନା ରହିଛି। ଦୀର୍ଘ 45 ବର୍ଷ ପରେ ଏହା ପ୍ରଥମ ଘଟଣା। ଭାରତୀୟ ସେନା ପକ୍ଷରୁ ଆସିଥିବା ବୟାନ ଅନୁସାରେ ଚୀନ ବାରମ୍ବାର ସୁରକ୍ଷା ଚୁକ୍ତି ଉଲ୍ଲଂଘନ କରୁଛି। ସେପ୍ଟେମ୍ବର 7ରେ ଚୀନ ସେନା ପୁଣି ଭାରତ ମୁହାଁ ହୋଇଥିଲା। ଦେଶରେ କୋଭିସିଲ୍ଡର ଷ୍ଟେଜ୍ 3 ପରୀକ୍ଷା ଆରମ୍ଭ ହୋଇଛି। କରୋନା ଟିକା ସମ୍ପର୍କରେ ନୀତି ଆୟୋଗ ସଦସ୍ୟ ଭିକେ ପଲ୍ ଏହି ସୂଚନା ଦେଇଛନ୍ତି। ଭାରତ ବାୟୋଟେକ୍ ଟିକାର ଷ୍ଟେଜ୍ 3 ଓ କାଡିଲାକ୍ ପ୍ରସ୍ତୁତ ଟିକାର ଷ୍ଟେଜ୍ 2 ପରୀକ୍ଷଣ ଏବେ ଜାରି ରହିଛି। ଏହା ବ୍ୟତୀତ ଆମେରିକା ପ୍ରସ୍ତୁତ ଅକ୍ସଫୋର୍ଡ ଟିକାର ପରୀକ୍ଷଣ ମଧ୍ୟ ଚାଲିଛି। 17ଟି ସ୍ଥାନରେ 1600 ସ୍ୱେଚ୍ଛାସେବୀଙ୍କଠାରେ ଏହି ଟିକାର ପରୀକ୍ଷଣ ହେବ। ପୁନେରେ ସେରମ୍ ଇନଷ୍ଟିଚ୍ୟୁଟ୍ ଟିକାର ଉତ୍ପାଦନ ଦାୟିତ୍ୱ ନେଇଥିବା ବେଳେ ମାସକରେ 10 କୋଟି ଟିକା ପ୍ରସ୍ତୁତ କ୍ଷମତା ରଖିଛି ସେରମ୍ ଇନଷ୍ଟିଚ୍ୟୁଟ୍। ଲକ୍ଷଣଯୁକ୍ତ ନେଗେଟିଭଙ୍କ ଆରଟିପିସିଆର ଟେଷ୍ଟିଂ ଜରୁରୀ। କରୋନା ଅପଡେଟ୍ ନେଇ କେନ୍ଦ୍ର ସରକାରଙ୍କ ପ୍ରେସମିଟ୍ରେ ଏହାକୁ ଗୁରୁତ୍ୱ ଦିଆଯାଇଛି। ସଠିକ୍ ଟ୍ରେସିଂ ଓ ଟେଷ୍ଟିଂ ଉପରେ ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଗୁରୁତ୍ୱ ଦେଇଛନ୍ତି। ତୁରନ୍ତ ରେଜଲ୍ଟ ପାଇଁ କରାଯାଉଥିବା ରାପିଡ୍ ଆଣ୍ଟିଜେନ୍ ଟେଷ୍ଟରେ ଅନେକ ଲକ୍ଷଣ ଥିବା ବ୍ୟକ୍ତିଙ୍କ ଆଣ୍ଟିଜେନ୍ ରିପୋର୍ଟ ନେଗେଟିଭ୍ ଆସୁଛି। ଲକ୍ଷଣଯୁକ୍ତ ଆଣ୍ଟିଜେନ୍ ନେଗେଟିଭ୍ ବ୍ୟକ୍ତିଙ୍କ ପୁନଃ ଟେଷ୍ଟ କରାଯିବା ଜରୁରୀ, ନହେଲେ ସମ୍ପୃକ୍ତ ବ୍ୟକ୍ତି ସୁପର ସ୍ପ୍ରେଡର ହୋଇପାରନ୍ତି ବୋଲି ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି। ଦିନକୁ ଦିନ ରାଜ୍ୟରେ ବେକାବୁ ହେଉଛି କରୋନା ସଂଖ୍ୟା। ଆସନ୍ତା 24 ଘଣ୍ଟା ମଧ୍ୟରେ ଆମ ରାଜ୍ୟ ଓଡ଼ିଶାର 30ଟି ଜିଲ୍ଲାରୁ 3490 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,31,382କୁ ବୃଦ୍ଧି ପାଇଛି। ଆଜି ଚିହ୍ନଟ ହୋଇଥିବା 3490 ଜଣ କରୋନା ପଜିଟିଭଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ 2094 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ଅଛନ୍ତି 1396 ଜଣ। ତେବେ ଖୋର୍ଦ୍ଧା ଜିଲ୍ଲାରୁ ଆଜି ସର୍ବାଧିକ 535 ଆକ୍ରାନ୍ତ ଚିହ୍ନଟ ହୋଇଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେପଟେ ଆଜି ଦିନକରେ କରୋନାରେ 13 ଜଣଙ୍କର ମୃତ୍ୟୁ ହୋଇଛି। ଫଳରେ ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 569କୁ ବୃଦ୍ଧି ପାଇଛି।
ଦେଶରେ ହୁ ହୋଇ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବିଶ୍ୱରେ ବ୍ରାଜିଲକୁ ପଛରେ ପକାଇ ଦ୍ୱିତୀୟ ସ୍ଥାନରେ ପହଞ୍ଚି ସାରିଛି ଭାରତ। ଗତ କିଛି ଦିନ ହେବ ଦେଶରେ ପ୍ରାୟ 90,000ରୁ ଉର୍ଦ୍ଧ୍ୱ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ଟିକେ ଆଶ୍ୱସ୍ତି ମିଳିଛି। ଦିନକରେ ଦେଶରୁ 75,809 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 42,80,422ରେ ପହଞ୍ଚିଯାଇଛି। ଦେଶରେ ବର୍ତ୍ତମାନ 8,83,697 ଜଣ କରୋନା ସକ୍ରିୟ ଆକ୍ରାନ୍ତ ରହିଛନ୍ତି। ସେପଟେ 33,23,950 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଯଦି ଆମେ ଦେଶର ମୃତ୍ୟୁ କଥା କହିବା, ତେବେ ବର୍ତ୍ତମାନ ପର୍ଯ୍ୟନ୍ତ 72,775 ଜଣଙ୍କର ମୃତ୍ୟୁ ଘଟିସାରିଲାଣି। ସେମାନଙ୍କ ମଧ୍ୟରୁ 24 ଘଣ୍ଟା ମଧ୍ୟରେ 1113 ଜଣଙ୍କର ମୃତ୍ୟୁ ହୋଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ଧାର୍ମିକ ସ୍ଥଳ ଖୋଲିବାକୁ ପୁଣି ଥରେ ସୁପ୍ରିମକୋର୍ଟରେ ମାମଲା ଦାୟର କରାଯାଇଛି। ଶ୍ରୀମନ୍ଦିର ସହ ରାଜ୍ୟର ସବୁ ଧାର୍ମିକ ପୀଠ ଖୋଲିବାକୁ ଆଡଭୋକେଟ୍ ଜୟନ୍ତ ବଳ ହାଇକୋର୍ଟରେ ମାମଲା ଦାୟର କରିଛନ୍ତି। ଏହି ଆବେଦନରେ ରାଜ୍ୟ ସରକାରଙ୍କ ଅନଲକ୍ 4 ଗାଇଡଲାଇନ୍ ଧାରା ଆଇକୁ ଚ୍ୟାଲେଞ୍ଜ କରିଛନ୍ତି ଆଡଭୋକେଟ୍। ଧାରା ଆଇରେ 30 ଯାଏଁ କୌଣସି ଧାର୍ମିକ ସ୍ଥଳ ଖୋଲା ନଯିବାକୁ ନିର୍ଦ୍ଦେଶ ରହିଛି। ଆବେଦନକାରୀ ପୂର୍ବରୁ ମଧ୍ୟ ଏନେଇ ମାମଲା ଦାୟର କରିଥିଲେ। ରାଜ୍ୟ ସରକାରଙ୍କ ଉପରେ ଧାର୍ମିକ ସ୍ଥଳ ଖୋଲିବା ନିଷ୍ପତ୍ତି ଛାଡ଼ିଥିଲେ ହାଇକୋର୍ଟ। କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି ଲେଖିଛନ୍ତି। ପୁଣି ଥରେ ଶ୍ରମିକ ସ୍ପେଶାଲ ଟ୍ରେନ୍ ଚାଲୁ କରିବାକୁ ଏହି ଚିଠିରେ ଉଲ୍ଲେଖ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେ ଚିଠିରେ ପ୍ରବାସୀ ଓଡ଼ିଆଙ୍କ ଜନଜୀବିକା ପାଇଁ ପୁନର୍ବାର ଶ୍ରମିକ ସ୍ପେଶାଲ ଟ୍ରେନ୍ ଚାଲୁ କରିବାକୁ ଅନୁରୋଧ କରିଛନ୍ତି। ଲକଡାଉନ ପରେ ସବୁକିଛି ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି। ଏପରି ସମୟରେ ଓଡ଼ିଶାରୁ ଗୁଜରାଟ, କର୍ଣ୍ଣାଟକ, ମହାରାଷ୍ଟ୍ରକୁ ସ୍ପେଶାଲ ଟ୍ରେନ୍ ଚାଲୁ କରାଯାଉ। ଫଳରେ ପୁଣି ଥରେ ସମସ୍ତେ ନିଜ ଜୀବିକା ଫେରି ପାଇବେ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ବର୍ତ୍ତମାନ ଚର୍ଚ୍ଚାରେ ଷ୍ଟାର ଦମ୍ପତି ଅନୁଭବ ବର୍ଷାଙ୍କ ଛାଡ଼ପତ୍ର ବିବାଦ। ବର୍ଷାଙ୍କ ଭିଡିଓ ସୁଟିଂ କରିଥିବା ଦୁଇ ଅଭିଯୁକ୍ତଙ୍କୁ ପଚରାଉଚରା କରୁଛି ପୁରୀଘାଟ ପୋଲିସ। ଗତକାଲି ଅନୁଭବଙ୍କ ଦୁଇ ସହଯୋଗୀ ସୁଜିତ ଓ ଖଗେନ୍ଦ୍ରଙ୍କ ବର୍ଷାଙ୍କ ବେଡରୁମ୍ରେ ପଶି ଭିଡିଓ ସୁଟିଂ କରିଥିଲେ। ଅନ୍ୟପଟେ ବର୍ଷା ଶାଶୁଘରେ କାହିଁକି ରହିଛନ୍ତି ବୋଲି ଅନୁଭବଙ୍କର ପ୍ରଶ୍ନ ଜବାବ ରଖିଛନ୍ତି ବର୍ଷାଙ୍କ ଓକିଲ। ଓକିଲ ରାମକୃଷ୍ଣ ରଥ କହିଛନ୍ତି, ନିଜ କୁପଥଗାମୀ ସ୍ୱାମୀଙ୍କୁ ସୁପଥକୁ ଆଣିବାକୁ ବର୍ଷା ଚାହାନ୍ତି। ନିଜ ବିବାହକୁ ଚିରସ୍ଥାୟୀ କରିବାକୁ ବର୍ଷା ଶାଶୁଘରେ ହିଁ ରହିବେ ବୋଲି ସେ କହିଛନ୍ତି। ଏହି ଘଟଣା ପରେ ବର୍ଷା ପୋଲିସ ସୁରକ୍ଷା ମାଗିଥିଲେ। ପରେ ତାଙ୍କୁ ପୋଲିସ ସୁରକ୍ଷା ମଧ୍ୟ ଯୋଗାଇ ଦିଆଯାଇଥିଲା। ଅନୁଭବ ଯାହା କହିଲେ ତାର କିଛି ଯଥାର୍ଥତା ନଥିବା ବର୍ଷାଙ୍କ ଓକିଲ କହିଛନ୍ତି। ଆଜି ପାଇଁ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।